ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ PKR fashion with ଭ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, ଆମେ ଆଜି ଗୋଟେ ପଟିଆଲା ସଲୱାର କାଟିବା। ତ ଦେଖନ୍ତୁ, ମୁଁ ଏଇଠି ପଟିଆଲା ସଲୱାରକୁ ଚାରି ଫୋଲ୍ଡରେ, ମାନେ ଚଉଡ଼ା ପଟୁ ଚାରି ଫୋଲ୍ଡରେ ଫୋଲ୍ଡ କରିକି ରଖିଛି। ତାର ମାନେ ଚଉଡ଼ାଟା ମୁଁ ନେଉଛି 15 ଇଞ୍ଚ। 15 ଇଞ୍ଚ ମୁଁ ନେଉଛି ଆମର ମହୁରି ହିସାବରେ। ମହୁରି ଅଛି ଏଇଠି 12 ଇଞ୍ଚ, ତ ମୋର ଏପଟେ 1.5 3 ଇଞ୍ଚ ଏକ୍ସଟ୍ରା ନେଇଛି, ଏପଟେ ଦେଢ଼ ସେପଟେ ଦେଢ଼ ପଳେଇଯିବ। ତ ମୁଁ ଏବେ କପଡ଼ାଟାକୁ ଯେଉଁ ଫୋଲ୍ଡ କରିକି ରଖିଥିଲି ନା, ତାକୁ ଖୋଲିଦେବି। ମାନେ ଚଉଡ଼ାରେ ରଖିଥିଲି ଦେଖନ୍ତୁ। ତ ମୁଁ ଏବେ ୟାକୁ ଲମ୍ବା କରିଦେବି, ମାନେ ଲମ୍ବାରେ ଏମିତି ଚାରି ଫୋଲ୍ଡ କରିଦେବି। ତ ତାକୁ ଚାରି ଫୋଲ୍ଡ କଲା ପରେ ମୁଁ ତାର ଯେଉଁ ଆମର ମାନେ ମୋର ସାଲୱାର ପ୍ୟାଣ୍ଟର ଲମ୍ବାଇ ହେଉଛି 36 ଇଞ୍ଚ। ସେ 36 ଇଞ୍ଚ ହେଲେ ଉପର ପଟେ ମୁଁ ବେଲ୍ଟ ପାଇଁ 7 ଇଞ୍ଚ ଛାଡ଼ିଦେବି। ତ 7 ଇଞ୍ଚ ଛାଡ଼ିଲା ପରେ ନା ଆମର ବଳକା ହେବ 29 ଇଞ୍ଚ। ତ ମୁଁ ଏଥିରେ 1 ଇଞ୍ଚ ଏକ୍ସଟ୍ରା ନେବି, 30 ଇଞ୍ଚ। ତ ତଳ ପଟକୁ 30 ଇଞ୍ଚ ରଖି, ମାନେ 37 ଇଞ୍ଚର ମୁଁ ତିଆରି କରିବି। ମାନେ 36 ଇଞ୍ଚର ତିଆରି ହେବ, ତ 37 ଇଞ୍ଚ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଉଛି। ତ ଦେଖନ୍ତୁ, ଏଠି ମୁଁ ଉପରେ 7 ଇଞ୍ଚ ଛାଡ଼ି ଦେଇଛି। 36 ଇଞ୍ଚର ମୋର ପ୍ୟାଣ୍ଟର ରେଡ଼ି ଲେନ୍ଥ, ଆଉ ଏଇଠି 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଯାଇଛି, ଯେଉଁଟାକି ଆମର ସିଲେଇରେ ଚାଲିଯିବ ହାଫ୍ ହାଫ୍ ଇଞ୍ଚ। ତ ଏଠି ଦେଖନ୍ତୁ, ମୁଁ ଏଇଠି ତଳ ପଟକୁ ଏମିତି ଗୋଟେ ଲାଇନ୍ କାଟିଦେଇଛି। ଏମିତି ଦେଖିବେ ଯଦି, ତାହେଲେ ଏଇଟା ଆସିବ 30 ଇଞ୍ଚରେ, ଆଉ ବେଲ୍ଟକୁ ଯଦି 7 ଇଞ୍ଚ ଉପରକୁ ଛାଡ଼ିକି ଦେଖିବେ, ତାହେଲେ ଆସିବ 37 ଇଞ୍ଚ। ତ ମୁଁ ଏଇଠି ଆମର ଯେଉଁ ମହୁରି ମୋଡ଼ିବା ପାଇଁ ମୁଁ 3.5 ଇଞ୍ଚ ଏକ୍ସଟ୍ରା ନେଇଯାଇଛି, କାହିଁକିନା ମୋତେ ଆଉ ଏଥିରେ ଅଲଗା ଏକ୍ସଟ୍ରା କପଡ଼ା ଜଏଣ୍ଟ କରିବାକୁ ପଡ଼ିବନି, ଆଉ ବହୁତ ସହଜରେ ମୁଁ ତାକୁ କରିପାରିବି, ମାନେ ମୋଡ଼ି ପାରିବି, ଫୋଲ୍ଡ କରିପାରିବି। ତ ସେଥିପାଇଁ ମୁଁ ଏଇଠି ତାକୁ ନେଇଯାଇଛି 3 ଇଞ୍ଚ ଏକ୍ସଟ୍ରା। ଯେହେତୁ ମୋର କପଡ଼ା ଏଇଠି ଥିଲା, ତ ସେଥିପାଇଁ ମୁଁ ନେଇଗଲି। ଆପଣମାନଙ୍କ ପାଖରେ ଯଦି କପଡ଼ା କମ୍ ଅଛି, ତାହେଲେ ଆପଣ ଏହାକୁ ଅଲଗା ମଧ୍ୟ ମାନେ କପଡ଼ା ଯେଉଁ ଆମର ଫୋମ୍କୁ ଲଗେଇକି ଲଗେଇ ପାରିବେ। ତ ମୋ ପାଖରେ ଯେହେତୁ କପଡ଼ା ଥିଲା, ମୁଁ ସେମିତି ନେଇଯାଇଛି। ତ ମୁଁ ଏଠି ୟାକୁ ଆମର ଯେଉଁ ଡବଲ୍ ଫୋଲ୍ଡ କପଡ଼ା, ମାନେ ଫୋଲ୍ଡ କରିକି ରଖିଛି ନା, ତାକୁ ମୁଁ କାଟିକି ଅଲଗା କରିଦେବି। ତ ଦେଖନ୍ତୁ, ମୁଁ ଏଠି କପଡ଼ାଟାକୁ ବର୍ତ୍ତମାନ କାଟୁଛି। ତ କାଟି ସାରିଲା ପରେ ନା ମୁଁ ଆକୁ ତାପରେ ଆପଣମାନଙ୍କୁ ଆଗ ପ୍ରୋସେସ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ ତାକୁ ଏମିତି ଫୋଲ୍ଡ କରିଦେଇଛି। ତାପରେ ଯେଉଁ ମୁଁ ମହୁରି ମାନେ ମୋଡ଼ିବା ପାଇଁ ଯେଉଁ କପଡ଼ା ଏକ୍ସଟ୍ରା ନେଇଛି ନା, ସେଠି ଗୋଟେ କଟ୍ ଲଗେଇ ଦେଉଛି, ଯାହାଦ୍ୱାରା କି ମୋର ମନେ ରହିବ କି ହଁ, ଏଇଠୁ ମୋତେ ଫୋଲ୍ଡ କରିବାର ଅଛି, ଆଉ ମୋତେ ବି ସୁବିଧା ହେବ ଆଉ ମନେ ବି ରହିବ। ତ ସେଥିପାଇଁ ମୁଁ ଏଠି ଗୋଟେ କଟ୍ ଲଗେଇକି ତାକୁ ରେଡ଼ି ତିଆରି କରିଦେଇଛି। ତ ମୁଁ ଏଠି ୟାକୁ ରଖିଦେବି କପଡ଼ାଟାକୁ। ଫାଷ୍ଟ ମୁଁ ଟିକେ ଚେକ୍ କରିଦେଉଛି କେଉଁଠି ଛୋଟ ବଡ଼ ନାହିଁ। ଯଦି ଛୋଟ ବଡ଼ ଥିବ, ତାହେଲେ ଆପଣ ଏଇଠି ମଧ୍ୟ ତାକୁ ବରାବର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବେଲ୍ଟ ନେବି। ତ ବେଲ୍ଟ ହେଉଛି, ବେଲ୍ଟ ମୋର 7 ଇଞ୍ଚ ରେଡ଼ି ରହିବ। ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି, ମାନେ 9 ଇଞ୍ଚ ନେଇଛି। 9 ଇଞ୍ଚ ମୋର ନେଫାରେ ପଳାଇବ 2 ଇଞ୍ଚ, 1.5 ଇଞ୍ଚରୁ 2 1.5 ଇଞ୍ଚ, ଆଉ ହାଫ୍ ଇଞ୍ଚ ମୋର ସିଲେଇରେ ବି ପଳାଇବ। ତ ଏମିତି ହେଇକି ମୋର 2 ଇଞ୍ଚ ପଳାଇବ। ତ ସେଥିପାଇଁ ମୁଁ 2 ଇଞ୍ଚ ନେଇଯାଇଥିଲି। ତ ଦେଖନ୍ତୁ, ମୁଁ ଏବେ ୟାକୁ ବେଲ୍ଟ ମୋର, ହଁ, ବେଲ୍ଟର ଚଉଡ଼ା ହେଉଛି 40 ଇଞ୍ଚ ରଖିଛି ମୁଁ, କାହିଁକିନା ଯେଉଁ ଯାହାର ସଲୱାର ନା, ତାଙ୍କର ସେ ବହୁତ ପତଲା ଲେଡ଼ିଜ୍, ତ ତାଙ୍କର ହିପ୍ ଥିଲା 34 ଥିଲା। ସେଥିପାଇଁ ମୁଁ 6 ଇଞ୍ଚ ଏକ୍ସଟ୍ରା ନେଇଛି। ପତଲା ଲେଡ଼ିଜ୍ ପାଇଁ ଅଧିକ ଇଏ ନେବା କିଛି ଦରକାର ନାହିଁ। 6ରୁ 7 ଇଞ୍ଚରେ ବହୁତ କମ୍ଫର୍ଟେବୁଲ୍ ରହିବ ପ୍ୟାଣ୍ଟ। ତ ସେଥିପାଇଁ ମୁଁ ତାକୁ 6-7 ଇଞ୍ଚ ନେଇଯାଇଛି। ଆଉ ଏବେ ବାକି ଯେତେକ କପଡ଼ା ମୋର ବଳକା ହେଇଛି ନା, ମୁଁ ତାକୁ ଏମିତି ଫୋଲ୍ଡ କରିଦେଉଛି ଚାରି ଫୋଲ୍ଡ ଲମ୍ବାରେ। ତ ମୁଁ ଯେଉଁ କାଟିକି ରଖିଥିଲି ନା ମିଡ଼ିଲ୍ ପାର୍ଟକୁ, ତାକୁ ରଖିବା ଗୋଟେ ପଟ ସାଇଡ଼୍ରେ, ମାନେ ଆମର ଯେମିତି ରହିଲା ଡାହାଣ ପଟ ସାଇଡ଼୍ରେ ରଖିଲେ, ତ ତାକୁ ଏମିତି ମାନେ ବନ୍ଦ ପଟ ସାଇଡ଼୍ରେ ରଖିବା ନା। ତାପରେ ଯେଉଁ ମହୁରି ପାଇଁ ଯେଉଁ କାଟିକି ରଖିଛେ ନା, ତାକୁ ଏକ୍ସଟ୍ରା ମାନେ ତାକୁ ତଳକୁ କାଢ଼ିଦେବା। ବାକି ଏକ୍ସଟ୍ରା କାଢ଼ିକି ଯେତିକି ଆମର ଆସୁଛି ସେତିକି। ଏଠି ମୁଁ 9ରୁ 9.5 ଇଞ୍ଚ ଆସିଛି ଆମର ଯେଉଁ ମାନେ କ'ଣ ଆସନଟା। ତ ଏଇପଟେ ବି ମୁଁ ସେମ୍ ପ୍ରୋସେସ୍ରେ ସେପଟ ଗୋଟେ ପଟ ସାଇଡ଼୍ କରିଥିଲି ନା, ବାମ ପଟ ସାଇଡ଼୍କୁ, ଏପଟେ ମୁଁ ଡାହାଣ ପଟ ସାଇଡ଼୍କୁ କପଡ଼ା ଛାଡ଼ିବି। ତ ଦେଖନ୍ତୁ, ମୁଁ ଏପଟେ କପଡ଼ାଟାକୁ ଛାଡ଼ି ସାରିଲା ପରେ ନା ଏମିତି ସେ ଯେଉଁ ଦୁଇଟା ମୁଁ ଲାଇନ୍ ଲଗେଇଥିଲି, ତ ତାପରେ ତାକୁ ଏମିତି ଗୋଟେ ସିଧା ଲାଇନ୍ ଦେଇଦେବି। ଯଦି ଆପଣମାନେ ବି ଏମିତି ମିଡ଼ିଲ୍ ପାର୍ଟକୁ ରଖିକି କରିବେ ନା, ତ ଆପଣମାନଙ୍କୁ ବହୁତ ସହଜ ହେବ, ଆଉ ବିନା କି ମାନେ ପୁରା ଇଏରେ ମେଜରମେଣ୍ଟରେ ଆପଣମାନେ ବହୁତ ଆସାନରେ କରିପାରିବେ, ଆଉ ବହୁତ ବଢ଼ିଆ ଫିଟିଙ୍ଗ ବି ଆସିବ। କୌଣସି ପ୍ରୋବ୍ଲେମ୍ ନାହିଁ ଏଥିରେ। ମୁଁ ସବୁବେଳେ ଏମିତି ହିଁ କରେ, ତ ଆପଣମାନେ ବି ଏମିତି କରିପାରିବେ। ତ ଦେଖନ୍ତୁ, ଏମିତି ମୁଁ ଗୋଟେ ଲାଇନ୍ ଟାଣିଦେଲି। ଏବେ ଦେଖନ୍ତୁ, ମୋର ଲାଇନ୍ ଲାଗିକି, ଲାଇନ୍ ଟାଣିକି ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ କଟ୍ କରିଦେବି କପଡ଼ାକୁ। ତ ଏବେ କପଡ଼ା କଟ୍ କରିବା। ଯଦି ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓରେ କୌଣସି ଏଠି କିଛି ବି ଅବୁଝା ଥାଏ, ତାହେଲେ ମୋତେ ପୁଣି ଥରେ କମେଣ୍ଟରେ କହିବେ। ମୁଁ ଆଉ ଗୋଟେ ମାନେ ଆଉ ଥରେ କପଡ଼ା କାଟିକି ବା ଆପଣମାନଙ୍କୁ ଦେଖାଇ ଦେଇପାରିବି ଆଉ ଭଲସେ ଶିଖେଇବା ପାଇଁ ଟ୍ରାଏ କରିବି। ଯଦି ମୋର କେଉଁଠି ଭୁଲ ରହୁଥିବ, ତାହେଲେ ବି ମୋତେ କମେଣ୍ଟରେ କହିବେ। ଆଉ ତ ଦେଖନ୍ତୁ, ମୁଁ ଏଠି କପଡ଼ାଟାକୁ ଜଏଣ୍ଟଟାକୁ ଅଲଗା କରୁଛି। ଆଉ ହଁ, ଯଦି ଆପଣମାନଙ୍କୁ ୟାର ଷ୍ଟିଚିଂର ଭିଡ଼ିଓ ବି ଦରକାର ଥିବ ନା, ମାନେ ଜାଣିବ ଦେଖିବାର ଅଛି ନା, ତାହେଲେ ମୋତେ କମେଣ୍ଟରେ କହିବେ। ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଷ୍ଟିଚିଂର ଭିଡ଼ିଓ ବି ଦେଖାଇବା ପାଇଁ ଟ୍ରାଏ କରିବି, ମାନେ ଟ୍ରାଏ ନୁହେଁ, ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ତ ଦେଖନ୍ତୁ, ମୁଁ ଏଠି କପଡ଼ାକୁ କାଟିକି ପୁରା ଅଲଗା କରିଦେଇଛି। ତ ମୁଁ ଆପଣମାନଙ୍କୁ ଏମିତି ରଖିକି ଉପରେ ଦେଖାଇ ଦେଉଛି କେମିତି କେତେ ଘେର ବାଲା ବନିବ ଇଏ, ବହୁତ ସୁନ୍ଦର ବି ବନିବ। ଆଉ ପଟିଆଲା ସଲୱାର ଟିକେ ଘେର ବାଲା ହେଲେ ବହୁତ ଭଲ ଲାଗେ। ତ କମ୍ କପଡ଼ା ହଉ କି ଅଧିକ କପଡ଼ା, ଆମକୁ ଟିକେ ଘେର ବାଲା ଦରକାର ହେଇଥାଏ। ତ ଦେଖନ୍ତୁ, ମୁଁ ଏଠି ରଖିଦେଲି ଆମର ଯେଉଁ କାଟିକି ରଖିଥିଲି ମିଡ଼ିଲ୍ ପାର୍ଟଟା। ଦେଖନ୍ତୁ, ମୋର ତଳ ପଟେ ମୁହୁରି ମୋଡ଼ିବା ପାଇଁ ବି ଏକ୍ସଟ୍ରା ରହିଛି, ବଞ୍ଚିକି ରହିଛି, ଦେଖାଯାଉ, ଦେଖିପାରୁଥିବେ ଆପଣମାନେ। ତ ଏଇଠି ରହିଗଲା ବେଲ୍ଟ ଆଉ ଉପରେ ପଟିଆଲା ସଲୱାର କାଟିକି କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ।